ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ଗୃହ ମନ୍ତ୍ରାଳୟର ବଡ଼ କାର୍ଯ୍ୟାନୁଷ୍ଠାନ। ଅଞ୍ଜଳି ସିଂ ଦୁର୍ଘଟଣା କେସ୍ରେ ଦିଲ୍ଲୀ ପୋଲିସ ବିରୋଧରେ ଆକ୍ସନ ନେଇଛି ଗୃହ ମନ୍ତ୍ରାଳୟ। ପିସିଆର ଭ୍ୟାନ୍ରେ ଥିବା ପୋଲିସ କର୍ମୀ ନିଲମ୍ବିତ ହୋଇଛନ୍ତି। ତତ୍କାଳ ପ୍ରଭାବରେ ସମସ୍ତଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ଡିସିପିଙ୍କୁ ଜବାବ ତଲବ କରିଛି ଗୃହ ମନ୍ତ୍ରାଳୟ। କି ପ୍ରକାର ଆଇନ ବ୍ୟବସ୍ଥା ରହିଛି ସେ ନେଇ ସ୍ପଷ୍ଟୀକରଣ ରଖିବାକୁ ସ୍ଥାନୀୟ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚିତ ଜବାବ ନଦେଲେ ତାଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ଗୃହ ମନ୍ତ୍ରାଳୟ। ଏହା ଦୁର୍ଘଟଣା ଘଟିଥିବା ଅଞ୍ଚଳ ଏବଂ ଆଖପାଖରେ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା କରିବାକୁ ଦିଲ୍ଲୀ ପୋଲିସ କମିଶନରଙ୍କୁ କୁହାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପରେ ରାତି 2ଟାରେ ଅଞ୍ଜଳି ଘରକୁ ଆସୁଥିବା ବେଳେ ଏକ ବଲେନୋ କାର୍ ଅଞ୍ଜଳିଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ସ୍କୁଟିଟି ଛିଟକି ପଡ଼ିଥିଲା। ଅଞ୍ଜଳି କାର୍ ଚକାରେ ଲାଗି 12 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇଯାଇଥିଲେ।